ଅଟକିବନି ମେଟ୍ରୋ ପ୍ରକଳ୍ପ, ଡବଲ ଇଞ୍ଜିନରେ ଗଡ଼ିବ ଟ୍ରେନ୍। ସରକାର ବଦଳିବା ପରେ ମେଟ୍ରୋ ପ୍ରକଳ୍ପକୁ ନେଇ ଅନିଶ୍ଚିତତା ଲାଗି ରହିଥିଲା। ଏ ପ୍ରକଳ୍ପ ଜାରି ରହିବ ନା ବନ୍ଦ ହେବ, ଯାହାକୁ ନେଇ ସ୍ପଷ୍ଟ ଉତ୍ତର ରଖିଛନ୍ତି ନୂଆ କରି ଦାୟିତ୍ୱ ନେଇଥିବା ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କହିଛନ୍ତି, ବନ୍ଦ ହେବନି ମେଟ୍ରୋ ପ୍ରକଳ୍ପ। ଭୁବନେଶ୍ୱର କଟକରେ ମେଟ୍ରୋ ଟ୍ରେନ୍ ଗଡ଼ିବାର ସ୍ୱପ୍ନ ହେବ ସାକାର। ପ୍ରକଳ୍ପ ପାଇଁ ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାରଙ୍କର ସହଯୋଗ ନିଆଯିବ। ଡବଲ ଇଞ୍ଜିନ୍ ସରକାରରେ ନିଶ୍ଚିତ ଭାବରେ ଓଡ଼ିଶାକୁ ସହଯୋଗ କରାଯିବ।
ଦିଲ୍ଲୀ ମେଟ୍ରୋ ଅଥରିଟିକୁ ଦିଆହେଇଛି, ତା ଉପରେ କେମିତି ତାକୁ ତ୍ୱରାନ୍ୱିତ ଗତିରେ କାର୍ଯ୍ୟ ହେବ, ଆଗକୁ ବର୍ଷା ଆସୁଛି, ତା ଉପରେ ବି ଆମେ ଆଲୋଚନା କରିବୁ ଏବଂ ମେଟ୍ରୋ ଦୁଇଟା ଟ୍ୱିନ୍ ସିଟି କେମିତି ସଂଯୋଗୀକରଣ ହୋଇପାରିବ, ସୁବିଧାରେ ଲୋକ ଗମନାଗମନ ହୋଇପାରିବ।
ନୂଆ ମନ୍ତ୍ରୀଙ୍କ ନୂଆ ପରିକଳ୍ପନା। ଟ୍ରାଫିକ୍ ପୋଷ୍ଟରୁ ହଟିବ ରେଡ୍ ଲାଇଟ୍। ଟ୍ରାଫିକ୍ ପୋଷ୍ଟରେ ଜନସାଧାରଣଙ୍କୁ ଘଣ୍ଟା ଘଣ୍ଟା ଧରି ଆଉ ଅପେକ୍ଷା କରିବାକୁ ପଡ଼ିବନି। ଯାତାୟାତ ବ୍ୟବସ୍ଥା ସୁଗମ କରିବା ପାଇଁ ରେଡ୍ ଲାଇଟ୍କୁ ହଟାଇବାକୁ ରାଜ୍ୟ ସରକାର ଯୋଜନା କରୁଥିବା କହିଛନ୍ତି ମନ୍ତ୍ରୀ। ଏହା ବଦଳରେ ବିକଳ୍ପ ବ୍ୟବସ୍ଥା କରାଯିବ। ଓଭରବ୍ରିଜ୍, ଆପ୍ରୋଚ୍ ରୋଡ୍ ପରି ବ୍ୟବସ୍ଥା କରାଯିବ। ବିଭାଗ ସ୍ତରୀୟ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। କିନ୍ତୁ ଏହା କାର୍ଯ୍ୟକାରୀ ହେବା ସମୟ ସାପେକ୍ଷ।
ନାଲିବତୀ ହଟାଇବା ପାଇଁ, ନାଲିବତୀକୁ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଆମେ ଯୋଜନା ପ୍ରସ୍ତୁତ କରିବା। ଯେଉଁ ଗୁଡ଼ାରେ ଟ୍ରାଫିକ୍ ବହୁତ ଜାମ୍ ହେଉଛି, ଘଣ୍ଟା ଘଣ୍ଟା ଧରି ଜାମ୍ ହେଇଯାଉଛି, ତାକୁ କେମିତି ଓଭରବ୍ରିଜ୍ କରାଯାଇପାରେ କି ସାଇଡ଼୍ରେ ରୋଡ଼ର ବ୍ୟବସ୍ଥା କରାଯାଇପାରେ, କ'ଣ କରାଯାଇପାରେ, ତାପରେ ଆମେ ପ୍ଲାନିଂ ତିଆରି କରିବା।
ଭୁବନେଶ୍ୱରରେ ମୁକୁଳା ଡ୍ରେନ୍ ନେଇ ବିଭାଗ ତତ୍ପର ହୋଇଛି। ମାସକ ଭିତରେ ମୁକୁଳା ଡ୍ରେନ୍ ଗୁଡ଼ିକରେ ପଡ଼ିବ ସ୍ଲାବ୍। ସପ୍ତାହକ ଭିତରେ ସରିବ ଡ୍ରେନ୍ ବ୍ୟାରିକେଡ୍ କାମ। ବ୍ୟାରିକେଡ୍ ପାଇଁ 34ଟି ସ୍ଥାନ ଚିହ୍ନଟ ହୋଇଛି। ଅନ୍ୟପଟେ ଅଫିସରେ ନ ରହି ଗ୍ରାଉଣ୍ଡରେ ରହିବାକୁ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ସେଭଳି ବି ଆମର 34ଟା ପଏଣ୍ଟ ଆମେ ଆଇଡେଣ୍ଟିଫାଏ କରିଛୁ, ତାର କାମ ଅଲରେଡ଼ି ଆରମ୍ଭ ହେଇଯାଇଛି। ୱିଦିନ୍ ଅ ୱିକ୍ ସେ କାମ ସରିବ ବ୍ୟାରିକେଡ଼ିଂ କରିବା।
କେବଳ ସେତିକି ନୁହେଁ, ଟ୍ୱିନ୍ ସିଟି ବଦଳରେ ଟ୍ରିପଲ ସିଟି କରିବା ପାଇଁ ଅଣ୍ଟା ଭିଡ଼ିଲାଣି ବିଭାଗ। କଟକ ଓ ଭୁବନେଶ୍ୱର ସହ ପୁରୀକୁ ସାମିଲ କରିବା ପାଇଁ ବିଚାର ବିମର୍ଶ ଚାଲିଥିବା ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।